ରଘୁ ଭାଇ, କଣ ଏ ବରା ଗୁଡା ମ? ଖାଲି ଶୁଖିଲା ସୁଜି, ଆଉ ବିରି ବି କେତେବେଳେ କେମିତି ଟିକେ ପକେଇ ଦିଅ ବରାରେ।
ଆଉ ମଲା ଟିକେ କାଇଁ ମ, ପୁରା ବିରିରେ କରିବି। ହେଲେ ପୁଅ, ଆଉ ବରା ଗୋଟାକୁ 2 ଟଙ୍କା ନୁହଁ, ଗୋଟାକୁ 5 ଟଙ୍କା ନେବି। ରାଜି ତ?
ନା ନା ଲଗୁ ଭାଇ, ତାଉ ତାଉ। ଆଉ ବରା ଗୋଟା 2 ଟଙ୍କା ବୋଲି କେତେବେଳୁ କେମିତି ଘରୁ 10 ଟଙ୍କା ମିଳିଲେ 5ଟା ବରା ଖାଇ ହଉଛି। ହେଲେ ବରା ଯଦି ଗୋଟା 5 ଟଙ୍କା ହେଇଥିବ, 10 ଟଙ୍କାରେ ତା ମାନେ ଓନ୍ଲି ଟୁଟା ବରା ହିଁ ମିଳିବ। ଆଉ ଟୁଟା ବରା ମୋ ପେଟର କୋଉ କଣକୁ ବି ହବନି।
ଆରେ ଭୀମ, କ୍ୱାଣ୍ଟିଟି ନୁହଁ, କ୍ୱାଲିଟି ଉପରେ ଜୀବନରେ ଫୋକସ କରିବା ଶିଖେ। 10 ଟଙ୍କାରେ 5ଟା ଜାଗାରେ ପଛେ 2ଟା ବରା ଖା, ହେଲେ କ୍ୱାଲିଟି ବରା ମାନେ ବିରି ବରା ଖା।
ଥୁକୁତା, ତୋର ଥୋତିଆ ପେଟ, ତୋର 2ଟା ବରା ହେଲେ ଚଳିଯିବ, ତେଣୁ ତୁ କ୍ୱାଲିଟି ଖା। ହେଲେ ମୋର କ୍ୱାଣ୍ଟିଟି ଦରକାର, କ୍ୱାଣ୍ଟିଟି। ତେଣୁ ମୋର 10 ଟଙ୍କାରେ 5ଟା ବରା ହିଁ ଠିକ, ସେ ପଛେ ଥୁଦି ବରା ବି କାହିଁ ନ ହେଇଥାଉ।
ଓହୋ ଭୀମ ସୁକୁଟା, ଦୟାକରି ଏ ବିରି ସୁଜି ଡିବେଟକୁ ଏଇଠି ବନ୍ଦ କର। ଆଉ ଆମର ଏଇ 10 ଟଙ୍କାରେ 5ଟା ମାନେ ସୁଜି ବରା ହିଁ ରେଡି।
ବୋଲେ ଏ କୁକୁର, ଯା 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 ଏଠୁ।
ଆରେ କାଳନ୍ଦୀ, ଏମିତି କଣ ହଉଛି ମୋ କୁକୁରଟା ଉପରେ? ସେ ତୋତେ କାମୁଡି ପକଉଛି ନା କଣ? ସେ ବିଚରା ତୋ ପାଖରୁ ଟିକେ ଖାଇବ ବୋଲି ଅନେଇଛି।
ବୋଇଲେ ଗୌରା, ମତେ କୁକୁର ଫୁକୁରକୁ ଭାରି ଡରରେ, ତୁ ଦୟା କରି ୟାକୁ ହଟାରେ ଏଠୁ। ଏ କୁକୁର, ଯା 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 ଏଠୁ ଯା।
ଆରେ କୁକୁର ଭାଇ, ସିଏ ନଦେଲେ କଣ ହେଲା, ସେଟା ପୁରା କଞ୍ଜୁସଟା। ତମେ ମୋ ପାଖକୁ ଆସ, ମୁଁ ତମକୁ ବରା ଦଉଛି। ଆସ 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 ଆସ।
ଏ ଗୌରା, ଏ ଦେଖିରି ସେ ତ ବରା କେମିତି ଖାଇଲା। ଏ ମୁଁ ବି ତାକୁ ବରା ଦେବି। ଏ କୁକୁର ଭାଇ, କୁକୁର ଭାଇ, ଏ ଏଇଠି ଏଇଠି, ଏ ମୋଠୁ ବି ବରା ନିଅ, ବରା ନିଅ।
ଆରେ ଏ କୁକୁର ତ ଭାରି ଚାଲାକ, ତମ ଦି ଜଣଙ୍କୁ ତୁ ଖାଇଲା ପରେ ଅଟୋମେଟିକାଲି ମୁଁ ନ ଡାକିକି ବି ମୋ ପାଖକୁ ପଳେଇ ଯାଉଛି। ଆରେ ଏ କୁକୁର, ତୁ ବି କଣ ମନେ ରଖିବୁ କି ଦିନେ ଭୀମ ଭଳିଆ ଦିଲଦାର ପିଲା ସହିତ ତୋର ଦେଖା ହେଇଥିଲା।
ବୋଇଲେ ଭୀମ, ତୁ ଏମିତି ଫୁଟାଣି ମାରି କଥା କହିଲୁ ଯେ ମତେ ଲାଗିଲା ତୁ ଏ କୁକୁରଟାକୁ ଏବେ ପୁରା ତୋର ବରା ପ୍ଲେଟଟା ଏକା ଦେଇଦେବୁ। ହେଲେ ତୁ ତ ଏଡେ କଞ୍ଜୁସ ଯେ ଗୋଟେ କଣ ଫାଳେ ବରା ବି ଦେଇପାରୁନୁ, ସେଠକୁ ଏଡ଼ିକି ଛୋଟିଆ ଖଣ୍ଡ ବରାଟେ ଦଉଛି। ଆଉ ସେଥିରେ ପୁଣି କହୁଛୁ କଣ ନା ଦିଲ୍ଲୀ ତାର।
କାଳନ୍ଦୀ, କହିଦଉଛି ଦେଖେ, ମତେ ଲଗାନି, ନହେଲେ ଗୋତା ମାରିବି ପୁରା ମାଟିଲେ ଅଧା ପୋତି ହେଇଯିବୁ, ବୁଝିଲୁ? ଆଉ ତୁ ମତେ କଣ କହୁଛୁ? ମୁଁ ତ ତାହେଲେ କୁକୁରଟାକୁ ଟିକେ ତ ବଲା ଦେଇଛି, ହେଲେ ତୁ ତ ସେତିକି ବି ଦେଇନୁ, ଅଧିକା କଥା କଣ କହୁଛୁ? ଆଁ?
ବୋଇଲେ ଭୀମ, ମତେ କୁକୁରଟାକୁ ସମାନେ ଡର ଲାଗୁଥିଲା ବୋଲି ମୁଁ ତାକୁ ବରା ଦେଲିନି, ତା ବୋଲି କଣ ମୁଁ ତୋ ଭଳିଆ କଞ୍ଜୁସ ହେଇଛି କିରେ? ଏ କୁକୁର ଭାଇ, ନେ ବରା ନେ।
ଭାଇନା, ଜଳଖିଆ ପ୍ଲେଟଟେ ଦେଲ। ଖାଇଲା ବେଳେ ଶାନ୍ତିରେ ଖୁଆଇଦବୁ ନା? ଖାଇରେ କୁକୁର, ବରା ଖାଇବୁ ନା? ତତେ ଭୋକ ଲାଗୁଛି ନା? ରହ, ତତେ ଭଲ କି ଦଉଛି। ଓ ଭାଇ, ଓ ବିଚରା କୁକୁରଟାକୁ ଖାଇବାକୁ ଯଦି ନ ଦବ ପଛେ ନାହିଁ, ତାପରେ ଏମିତି ଗରମ ତରକାରୀ ଗୁଡା କାହିଁ ଢାଳି ଦଉଛ? ତମ ଭିତରେ କଣ ସାମାନ୍ୟ ମାନବିକତା ଟିକେ ନାହିଁ? ଆରେ ଏ ପିଲା, ଅଧିକା କଥାବାର୍ତ୍ତା ଗୁଡା କଣ କରୁଛୁ ମ? ହେଁ, ତୋର ଯଦି ଏ କୁକୁର ପ୍ରତି ଏତେ ଦୟା, ତୁ ନେଇକି ତାକୁ ତ ଘରେ ରଖୁନୁ। ଘରେ ହେଁ, ମା ବାବା କଣ ହଉଛୁ? ହେଁ, ପାଟି ଖନି ମାରିଗଲା ନା? ଖାଲି ଫୁଟାଣି ମାରି କଥା କହିବା ତମେମାନେ ଜାଣିଛ।
ଗୌରା କିଛି କହୁନି, ନୀରବ ହେଇକି ଠିଆ ହେଇଛି।
କଣ ସବୁ ଡାଇଲଗ ବାଜି ବାହାରିଗଲା ଟି? ରଖିପାରିବୁନି ଟି ଘରେ? ତାହେଲେ ଅଧିକା କଥା ବି କହିବୁନି, ବୁଝିଲ? ଓ ଭାଇନା, ରଖିବି କୁକୁରକୁ ନେଇକି ମୁଁ ମୋ ଘରେ ରଖିବି।
ଏ ଗୌରା, ଏ ତୁ କଣ କହୁଛୁ ବେ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଏ ତୁ ଏ କୁକୁରକୁ ନେଇ ଘରେ ରଖିଲେ ରଙ୍କ ମଉସା ତତେ ରଖିବେ ଟି ଘରେ?
ସୁକୁଟା, ଏକ ବାର जो मैंने କମିଟମେଣ୍ଟ କରିଦି, କରିଦି ମାନେ କରିଦି, ଆଉ ଜମା ହଟିବିନି। ବୀର ଜାତକେ ପଛ ଘୁଞ୍ଚା ନାହିଁ।
ଆରେ ଗୌରା, ଏତେ
ସାଙ୍ଗରେ ଆଜି ଜଣଙ୍କୁ ନେଇକି ଆସିଛି।
ଆରେ କାହାକୁ?
ବୋଉ, ୟାକୁ।
ଆରେ ଇଏ ବୁଲା କୁକୁରଟାକୁ ସାଙ୍ଗରେ କାଇଁ ନେଇ ଆସିଛୁ?
ବୋଉ, ଇଏ ଆଜିଠାରୁ ଆମ ସାଙ୍ଗରେ ଆମ ଘରେ ରହିବ।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତ ଜାଣିଛୁ ତୁ କଣ କହୁଛୁ? ଏଇ କୁକୁର ଏଇ ଘରେ ରହିଲେ ତୋ ବାପା ଆମକୁ ରଖେଇ ଦେବେଟି।
ତାହେଲେ ବୋଉ, ମୁଁ କଣ କରିବି? ବାହାରେ ଲୋକମାନେ ବିଚରା କୁକୁରଟାକୁ ବହୁତ ହଇରାଣ କରୁଛନ୍ତି। ବିଚରାଟା ଖାଇବାକୁ ବି ଠିକ ସେ ପାଉନି। ଆଉ ତା ଛଡା ମୁଁ ଆଜି ଲୋକମାନଙ୍କ ଆଗରେ କଥା ଦେଇକି ଆଇଛି କି ଏ କୁକୁରଟାକୁ ମୁଁ ନେଇକି ଆମ ଘରେ ରଖିବି। ସେଥିପାଇଁ ବୋଉ, ମୋ କଥାରେ ଟିକେ ଇଜ୍ଜତ ରଖିଦେ ପ୍ଲିଜ। ବୋଉ, ପ୍ଲିଜ। ବିଚରା କୁକୁର ଗୋଟେ ମୁହଁଟାକୁ ଟିକେ ଦେଖେ, କେତେ ସରଳ ନିରୀହ। ତତେ ଟିକେ ଦୟା ଲାଗୁନି ଲୋ ବୋଉ?
ହଉ, ୟାକୁ ଆମେ ଖାଇବାକୁ ପିଇବାକୁ ଦବା, ହେଲେ ଘରେ ନୁହେଁ, ଇଏ ବାହାରେ ରହିବ।
ହଉ ବୋଉ, ଚଳିବ ଚଳିବ।
ହେଲେ ମନେ ରଖ, ତୋ ବାପାଙ୍କ ଠାରୁ ଲୁଚେଇକି ଆମକୁ ଇଏ ସବୁ କରିବାକୁ ପଡିବ। ସିଏ ଯେମିତି କିଛି ବି ନ ଜାଣନ୍ତି ଏସବୁ ବିଷୟରେ।
ହଁ ବୋଉ, ହଁ, ତୁ ସେ ବିଷୟରେ ଜମା ବି ଚିନ୍ତା କରନି। ବାପା ଏ କୁକୁରର ଗନ୍ଧ ବାସନା ବି ଟିକେ ପାଇବେନି।
ଏ ଗୌରା, ତୋ ବାପା ଏବେ ଟିକେ ବାହାରକୁ ଯାଇଛନ୍ତି। ତୁ ତା ଭିତରେ ନେଇକି ସେ ମୋତିକୁ ଖାଇବାକୁ ଦେଇଦେ।
ମୋତି, ଏ ମୋତି, ଆରେ କୁଆଡେ ଗଲୁ? ଜଲ୍ଦି ଆସେ, ବୋଉ ଖାଇବାକୁ ଦେଲାଣି। ମୋତି, ମୋତି, ତୁ ଜମା ବି ବ୍ୟସ୍ତ ହନା। ଆଉ ଅଳ୍ପ ଦିନ ଭିତରେ ବାପାଙ୍କୁ ମନେଇକି ମୁଁ ତତେ ଘରକୁ ନେବାର ପୁରା ବ୍ୟବସ୍ଥା କରିଦେବି।
ସ୍କୁଲ ହଉ ବା ଖେଳ ପଡ଼ିଆ, ଗୌରା ଯୁଆଡ଼େ ବି ଯାଉଥିଲା, ମୋତି ତା ପଛେ ପଛେ ତା ଛାଇ ଭଳିଆ ତା ସାଙ୍ଗରେ ଚାଲୁଥିଲା। ଏମିତିକି ପରିବା ଦୋକାନରୁ ପରିବା ଆଣିଲା ବେଳେ ମଧ୍ୟ ଗୌରାକୁ ଜଗିକି ମୋତି ଠିଆ ହଉଥିଲା। ବାହାରେ ଯୁଆଡ଼େ ବି ଯାଉଥିଲା ଗୌରା, ସାଙ୍ଗେ ସାଙ୍ଗେ ଯାଉଥିଲା ମୋତି। ହେଲେ ସବୁ ଷ୍ଟୋରି ଯେମିତି ଗୋଟେ ଭିଲେନ ବିନା ଅଧୁରା, ସେମିତି ଏ ଷ୍ଟୋରିର ବି ଭିଲେନ ହେଲେ ଆମ ରଙ୍କ ବାବୁ।
ଆରେ ବାଡି କାଇଁ? ବାଡି କୁଆଡେ ଗଲା? ଆରେ ମୋ ଘରେ ପୁଣି କୁକୁର? ଆରେ ତୁ ମୋ ଘରେ ପଶିବୁ, ତୋର ଏତେ ସାହସ? ପୁଣି ମୋ ଭାତ ଖାଇବୁ ତୁ? ଆରେ ମୋତିକୁ କିଏ ବାଡଉଛି ବୋଧେ। ଆରେ କୁକୁର, ଆଜି ତତେ ଏମିତି ମାଡ଼ ଦେବି, ଆଉ ଦିନେ ବି ଯେମିତି ତୁ ଏ ଘର ଗେଟ୍ ଭିତରକୁ ପଶିବୁନି। ଏଇ ଛାଡ, ଛାଡ ମୋ ବାଡି। ଏଇ ଗୌରା, ତୋ ସାହସ ତ କମ ନୁହଁ। ଏଇ ଛାଡ ମୋ ବାଡି।
ବାପା, ମୋତି ଉପରେ ଆସୁଥିବା ସବୁ ବିପଦକୁ ଆଗେ ଗୌରାର ଲୁହା ଭଳିଆ ଶରୀରର ସାମ୍ନା କରିବାକୁ ପଡିବ ବାପା।
ଆଚ୍ଛା ଆଚ୍ଛା, ଇଏ ତାହେଲେ ସବୁ ତୋରି ନାଟ ନା? ତୁ ତାହେଲେ ସବୁ ନାଟର ଗୋବର୍ଦ୍ଧନ। ରହ, ତୋର ଆଜି ଏ ଲୁହାର ଶରୀରକୁ ଯଦି ମାରି ମାରି ମୁଁ ତରଳେଇ ନ ଦେଇଛି, ତାହେଲେ ମୋ ନାଁ ବି ରଙ୍କ ରତନ ଦାସ ନୁହଁ।
ମରିଗଲି। ଆ ବାପା, ବୋଉ ଲୋ, ବୋଉ, ତୁ କୁଆଡେ ଗଲୁ? ଜଲ୍ଦି ଆଲୋ ବୋଉ, ବଞ୍ଚା। ଆ ମରିଗଲି। ଆ ଆ।
ଆରେ ଆରେ, ଏଇଟା ତ ଗୌରାର ପାଟି ବୋଧେ। ଗୌରା, ରହ, ମୁଁ ଆସୁଛି।
ଆ ବାପା, ଛାଡ଼ିଦିଅ, ଛାଡ଼ିଦିଅ ମତେ ବାପା। କାଲି ପିକ୍ଚରରେ ଅନୁଭବ ଡାଇଲଗ ମାରୁଥିଲା କି ମୋର ଲୁହା ଭଳିଆ ଶରୀର, ସେଇଥିପାଇଁ ବାପା ମୁଁ ବି ଟିକେ ଜୋସରେ ଆସି କହିଦେଲି। ହେଲେ ବାପା, ମତେ ଛାଡ଼ିଦିଅ ପ୍ଲିଜ।
ମତେ ଏଠି ଅନୁଭବ ବାବୁସାନ ଦେଖଉଛୁ ନା? ରହ, ଆଜି ବାଡେଇ ବାଡେଇ ତୋ ଲୁହା ଶରୀରକୁ ଯଦି ମୁଁ ଚେପା ନ କରିଦେଇଛି।
ବାଡେଇ ବାଡେଇ ପିଲାଟାକୁ ମାରିଦବ ନା କଣ?
ହଁ, ମାରିଦେବି, ମାରିଦେବି ତାକୁ ଜୀବନରୁ। ଯଦି ମୁଁ ଜୀବନରେ କାହାକୁ ସବୁଠାରୁ ଅଧିକା ଘୃଣା କରେ, ତାହେଲେ ସିଏ ହେଲା କୁକୁର। ଆଉ ଇଏ ସେଇ କୁକୁରକୁ ଆଣିକି ଏ ଘରେ ପୁରେଇକି ତାକୁ ଖାଇବାକୁ ଦଉଛି।
ହେଲେ ବାପା, କଣ ପାଇଁ ତମେ ତୁଚ୍ଛାଟାରେ କୁକୁରଙ୍କୁ ଏତେ ଘୃଣା କରୁଛ ବାପା?
କଣ ପାଇଁ ଘୃଣା କରୁଛି ଶୁଣିବୁ? ଶୁଣେ, ମୁଁ ଯେତେବେଳେ ତୋ ବୟସର ହେଇଥିଲି, ସେତେବେଳେ ଛୁଟିରେ ମୁଁ ସବୁବେଳେ ମୋ ମାମୁଁ ଘରକୁ ଯାଏ। ଆଉ ମୋ ମାମୁଁ ଘରେ ମୋ ଅଜା ଆଈ ଆଉ ତାଙ୍କ ପୋଷା କୁକୁର କାଳୁ ରହୁଥିଲା। ମୋ ଆଈ ସେ କାଳୁକୁ ନିଜ ପୁଅ ଭଳିଆ ସ୍ନେହ କରେ ଆଉ ତାକୁ ହାତରେ ଗାଧେଇ ଦିଏ, ଖୁଆଇ ଦିଏ। ହେଲେ ସେ କାଳୁ କଣ କଲା ଜାଣିଛୁ?
କଣ କଲା ବାପା? କଣ ତମ ଆଈକୁ ମାରିଦେଲା ସେ କାଳୁ?
ନା, ମୋ ଆଈକୁ ନୁହଁ, ପିଙ୍କିକୁ ମାରିଦେଲା ସେ।
ପିଙ୍କିକୁ ମାରିଦେଲା? ହେଲେ ଏ ପିଙ୍କି ପୁଣି କିଏ?
ପିଙ୍କି ଥିଲା ମୋ ହୃଦୟର ଟୁକୁଡ଼ା, ମୋ ଆଖିର ତାରା, ମୋ ଜୀବନ ହୀରା, ମୋ ସୁନା ପସରା।
ଓହୋ, ତା ମାନେ ପିଙ୍କି ବୋଧେ ତମ ଗାର୍ଲଫ୍ରେଣ୍ଡ କି ତମ କ୍ରସ୍, ନହେଲେ ତମ ୱାନ୍ ସାଇଡେଡ ଲଭ୍ ହେଇଥିବ ଆଉ।
ନା ରେ ଗୌରା, ଗାର୍ଲଫ୍ରେଣ୍ଡ କି କ୍ରସ୍ ନୁହଁ, ପିଙ୍କି ଥିଲା ମୋ ପୋଷା ବିଲେଇ। ହେଲେ ମୋ ଜୀବନଠୁ ବି ମୋ ପାଇଁ ଅଧିକା ଥିଲା। ହେଲେ ସେ ରାକ୍ଷସ କୁକୁର କାଳୁ ମୋ ପିଙ୍କିକୁ ସେଦିନ ଝୁଣି ଝୁଣି ମାରିଦେଲା, ମାରିଦେଲା ତାକୁ।
ବାପା, କୁକୁର ବିଲେଇଙ୍କର ତ ଇଣ୍ଡିଆ ପାକିସ୍ତାନ ସମ୍ପର୍କ, ତାଙ୍କର ତ କେବେ ବି ପଡେନି। ଆଉ ସେଇଥିପାଇଁ ତମ ବିଲେଇ ପିଙ୍କି ଆଉ ସେ କୁକୁର କାଳୁ ଭିତରେ ଜୋରଦାର ଝଗଡା ହେଇଥିବ, ଆଉ ଝଗଡାରେ ବିଚରା ପିଙ୍କିଟି ଶହୀଦ ହେଇଯାଇଥିବ। ଆଉ ହେଲେ ତା ବୋଲି କଣ ବାପା ତମେ ଗୋଟେ କୁକୁର ପାଇଁ ସବୁ କୁକୁରଙ୍କ ଉପରେ ରାଗ ସୁଝେଇବ? କଣ ବାଦାମ ପ୍ୟାକେଟରୁ ଗୋଟେ ବାଦାମଟେ ପଚା ବାହାରିଲା ବୋଲି ତମେ ପୁରା ବାଦାମ ପ୍ୟାକେଟଟାକୁ ଫୋପାଡ଼ି ଦବ ବାପା?
ବାବା, ନା ମାନେ ନା, ମୁଁ ମନା କରିଦେଲି ମାନେ ମନା କରିଦେଲି। ଆଉ ମୋର ବଚନ ହିଁ ମୋର ଶାସନ।
ହଉ ବାପା ହଉ, ତମେ ବି ଯଦି ବାପା, ମୁଁ ବି ତମ ପୁଅ। ଦେଖିବା ଏ କୁକୁର ଏଠି କେମିତି ରହିବନି। ବାପା, ମନେ ମନେ ତମେ ନିଜକୁ ବାହୁବଲିର ଶିବଗାମୀ ଦେବୀ ଭାବୁଛ ନା? କହୁଛ କଣ ନା ମେରା ବଚନ ହିଁ ମେରା ଶାସନ। ହଉ ବାପା ହଉ, ତମେ ବାପା ହେଲେ ମୁଁ ବି ତମ ପୁଅ। ଆଉ ଦେଖିବା ଏ କୁକୁର ଏଠି କେମିତି ରହିବନି। ହଁ, କଣ ଲାଗୁଛି, କଣ ଏ କୁକୁର ମୋତିକୁ ନିଜ ଘରେ ରଖିବା ପାଇଁ ରଙ୍କ ବାବୁ ରାଜି ହେବେ ନା ପୁଣି ଚାଲିବ ରଙ୍କ ବାବୁ ଆଉ ଗୌରା ମଧ୍ୟରେ ଏମିତି ଆଉ ଏକ ଖଣ୍ଡ ଯୁଦ୍ଧ, ନା ଘଟିବ ଆଉ କିଛି ରୋମାଞ୍ଚକ ଘଟଣା ଗୌରା ଆଉ ଏ କୁକୁର ମୋତିର ଜୀବନରେ? ଜାଣିବା ପାଇଁ ଯଦି ଟିକେ ବି ଇଚ୍ଛା ଥିବ, ତାହେଲେ ଆମ ଆଗାମୀ ଭିଡିଓ ନିଶ୍ଚୟ ଦେଖିବେ। ଆଉ ହଁ, ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଜମା ବି କଞ୍ଜୁସି ନ କରି ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ଚ୍ୟାନେଲକୁ ପୁରା ପୋତି ପକେଇବେ। ରହିଲି ଏତେ, ମୁଁ ଆପଣଙ୍କର ପ୍ରିୟ ହାତୀ ସାର୍। ନମସ୍କାର, ଟାଟା, ଗୁଡ ବାଏ।